ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ରାଜ୍ୟର ଗାଁରୁ ସହର ତ୍ରିରଙ୍ଗାର ଖେଳିଗଲା ଲହର। ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଦେଶର ଏକତା ଏବଂ ଅଖଣ୍ଡତା ଭାବନାକୁ ଉଦ୍ବୁଦ୍ଧ ହୋଇ ପ୍ରତ୍ୟେକ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି। ଏହି କ୍ରମରେ ବୁଧବାର କଲମପୁର ପଞ୍ଚାୟତ ସମିତି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। କଲମପୁର ବିଡିଓ ବିଜୟ କୁମାର ମଣ୍ଡାଙ୍ଗୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ନାୟକ, କସ୍ତୁରବା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକା ଓ ଯୁକ୍ତ 2 ଆମୋହ ମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରୁ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ ଓ କଲମପୁର ଚାରିଛକ ନିକଟରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ କଲମପୁର ଅଞ୍ଚଳ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ସମେତ ଏମ୍ବିକେ, ସିଆର୍ପି, ମିଶନ ଶକ୍ତି ମହିଳା ସହ ବିଜେପିର କାର୍ଯ୍ୟକର୍ତ୍ତା ସୁଶାନ୍ତ ରାଉତ, କପିଳ ପଟେଲ, ବିଜୟଦେବ ପଣ୍ଡା, ଅରୁଣ ପଟେଲ, ସଞ୍ଜୀବ ଠାକୁର, ବଳଭଦ୍ର ସିଂ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ବିଜୟ କୁମାର ପଣ୍ଡା।
ଆଜିକାର ମୁଖ୍ୟ କ'ଣ ଥିଲା, ଆଭିମୁଖ୍ୟ କ'ଣ ଥିଲା?
ଆଜିକାର ଆଭିମୁଖ୍ୟ ହେଲା 78ତମ ସ୍ୱାଧୀନତା ଦିବସ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ତିରଙ୍ଗା ର୍ୟାଲି, ସ୍ୱାଧୀନତା ଦିବସ। ଆରେ ଆମର ସ୍ୱାଧୀନତା ଯେନ୍ 78 ବର୍ଷ ଆମେ ପାଇଛୁ, ତାର ଲୋକଙ୍କ ମନରେ ଯେଉଁ ବାତାବରଣ ସୃଷ୍ଟି କରିବା ପାଇଁ ସ୍ୱାଧୀନତା ଦିବସର ବାତାବରଣ, ଆମେ ସ୍ୱାଧୀନ ହେଲାର ବାତାବରଣ, ତତ୍ ସଙ୍ଗେ ସଙ୍ଗେ ଆମର ଯେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଛନ୍ତି ତାଙ୍କର ସମ୍ମାନ ଉପଲକ୍ଷେ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ବିଶେଷ କରି ଜନସାଧାରଣଙ୍କୁ, ଭାରତର ନାଗରିକଙ୍କୁ ସଚେତନତା, ସ୍ୱାଧୀନତା ଦିବସର ସଚେତନତା, ଆଉ ଆମେ ଯେମିତି ସେଇ ପୂର୍ବ ପରାଧୀନକୁ ଯେଉଁମାନେ ପାଇଛନ୍ତି ତାଙ୍କର କଷ୍ଟ ଯେମିତି ଆମର ପରପିଢ଼ି କିମ୍ବା ଆମ ପିଢ଼ି ନ ହଉ, ଏହିପରି ସଚେତନତା କରିବା ଲାଗି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମ କରିଛି।
ଆଜିକାର ଆଭିମୁଖ୍ୟ କ'ଣ ଥିଲା?
ଆମେ ଆମର ଏ ସ୍ୱାଧୀନ ଭାରତର ସ୍ୱାଧୀନ ଯେଉଁ ହେଇଛେ, ଯେଉଁ ସ୍ୱାଧୀନତାର ଦୀର୍ଘ 70 78 ବର୍ଷ ପରେ ଯେଉଁ ସ୍ୱାଧୀନତାର ଯେଉଁ ଅଧିକାର ଅଛି, ତାକୁ ଭାରତବାସୀ କେମିତି ଅକ୍ଷୁଣ୍ଣ ରଖିପାରିବେ, ସେଥିପାଇଁ ଆମେ ସଚେତନତା ପାଇଁ ଆଜିର ଏହି ଶୋଭାଯାତ୍ରା କରିଥିଲୁ।